ବଡ଼ଦାଣ୍ଡରେ ବିଜେ କଲେ ମହାବାହୁ, ଭକ୍ତ ଭଗବାନ ହେଲେ ଏକାକାର। ପବିତ୍ର ଘୋଷଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସକାଳୁ ବଡ଼ଦାଣ୍ଡରେ ଥିଲା ବିଚିତ୍ର ଉତ୍କଣ୍ଠା। ରଥ ପଥ ଭକ୍ତ ସମସ୍ତେ ଥିଲେ ଉତ୍କଣ୍ଠିତ। ଆସିବେ ପ୍ରଭୁ ଜଗନ୍ନାଥ, ରଥରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ରାଜ୍ୟ ସରକାରଙ୍କ ତରଫରୁ ବହୁବିଧ ସେବା ପ୍ରଦାନ ସହିତ ଶାନ୍ତି ଶୃଙ୍ଖଳା ବଜାୟ, ଜଳସେଚନ ତଥା ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଦ୍ୱାରା ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଇଛି। ରଥ ଗଡ଼ିବା ବେଳକୁ ଲୋକାରଣ୍ୟ ହୋଇଉଠିଥିଲା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କର ହେଲା ଅପୂର୍ବ ମିଳନ। ରାତି 8ଟା ସୁଦ୍ଧା ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଳଗଣ୍ଡି ଛକ, ମାତା ସୁଭଦ୍ରାଙ୍କର ଦର୍ପଦଳନ ରଥ ମରିଚିକୋଟ ଛକ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.